ହାଏ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ଚିଙ୍ଗୁଡ଼ି ଖାଇଲେ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମ ଜିନିଷ ହେଉଛି, ଚିଙ୍ଗୁଡ଼ିରେ ପ୍ରଚୁର ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ୍ ରହିଛି, ପ୍ରୋଟିନ୍ ରହିଛି, ସିଲେନିୟମ୍ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଯଦି ସପ୍ତାହକୁ ଗୋଟିଏରୁ ଦୁଇଥର ଚିଙ୍ଗୁଡ଼ି ଖାଆନ୍ତି, ତାହେଲେ ଆପଣଙ୍କ ହୃଦୟ ସୁସ୍ଥ ରୁହେ, ଆପଣଙ୍କ ଶରୀରର ହାଡ଼ ମଜବୁତ ହୁଏ, କ୍ୟାନ୍ସର ପରି ମାରାତ୍ମକ ରୋଗରୁ ଆପଣ ଦୂରେଇ ରହିଥାନ୍ତି, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ମଜବୁତ ରହିଥାଏ, ଆପଣଙ୍କର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ଏହା ନର୍ମାଲ ରହିଥାଏ, ଶରୀରରେ ରେଡ୍ ବ୍ଲଡ୍ ସେଲ୍ର ପ୍ରଡକ୍ସନ୍ ଭଲ ଭାବରେ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଡାଇବେଟିସ୍ ଏବଂ ହୃଦୟଜନିତ ସମସ୍ୟା ହେବାର କୌଣସି ପ୍ରକାର ଆଶା ରହୁଛି, ତାହା କମିଯାଇଥାଏ ଏବଂ ଶରୀରରେ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ବଢ଼ିବାକୁ ଲାଗିଥାଏ। ଶରୀରର ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ରହିଥାଏ, ସ୍କିନ୍ ଏବଂ ହେୟାର ଭଲ ରହିଥାଏ। Follow us for more updates. Bye.